ସୁଧୁରିନି ପାକିସ୍ତାନର ବନ୍ୟା ସ୍ଥିତି। ଚାରିଆଡ଼େ ଜଳ ପ୍ରଳୟ। ବହୁ ଅଞ୍ଚଳ ବନ୍ୟା ପାଣିରେ ଧୋଇଯାଇଛି। ବନ୍ୟା କେତେ ଭୟଙ୍କର ତାହା ସ୍ୟାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି। 3 କୋଟି 30 ଲକ୍ଷରୁ ଅଧିକ ଲୋକ ଭୋକ ଉପାସରେ ପଡ଼ି ରହିଛନ୍ତି ଏବଂ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 1136ରେ ପହଞ୍ଚିଛି। 1600ରୁ ଅଧିକ ଆହତ ହୋଇଛନ୍ତି। 3,64,000 ଲୋକ ବାସଚ୍ୟୁତ ହେଉଛନ୍ତି। 10,51,570 ଘର ଭାଙ୍ଗିଛି। 51,000ରୁ ଅଧିକ ଜଣଙ୍କୁ ଉଦ୍ଧାର କରାଯାଇଛି। କ୍ଷୟକ୍ଷତି ପ୍ରାୟ 80,000 କୋଟି ଟଙ୍କା ହେବ ବୋଲି ଆକଳନ କରିଛନ୍ତି ପାକିସ୍ତାନର ଯୋଜନା ମନ୍ତ୍ରୀ ଏହସାନ ଇକବାଲ। ଏବେ ବି 33% ଅଞ୍ଚଳ ପାଣି ଘେରରେ ରହିଛି। ଦେଶ ଜନସଂଖ୍ୟାର 15% ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସିନ୍ଧ ପ୍ରଦେଶ ସବୁଠୁ ଅଧିକ ପ୍ରଭାବିତ। ଅଗଷ୍ଟ ମାସରେ 9 ଗୁଣା ଅଧିକ ବର୍ଷା ହୋଇଛି। 3451 କିଲୋମିଟର ସଡ଼କ ଓ ପ୍ରାୟ 200 ବ୍ରିଜ୍ ନଷ୍ଟ ହୋଇଛି। 40ରୁ ଅଧିକ ସ୍ଥାନରେ ବନ୍ଧ ଭାଙ୍ଗିଛି। ଦେଶର 90% ଫସଲ ନଷ୍ଟ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ଆକାଶ ମାର୍ଗରୁ ରିଲିଫ ସାମଗ୍ରୀ ପକାଇବାକୁ ଶୁଖିଲା ସ୍ଥାନ ମିଳୁନି। ସଙ୍କଟ ବେଳେ ସହାୟତା ପାଇଁ ପାକ୍ ସରକାର ବିଶ୍ୱ ସମୁଦାୟକୁ ଅପିଲ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ପାକିସ୍ତାନର ସ୍ଥିତି ଗମ୍ଭୀରତା ଆଡ଼କୁ ଗତି କରୁଛି, ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି, ଜଳ ପ୍ରଳୟ ଆଣିଛି ଇଏ ବନ୍ୟା ଆମେ କହିପାରିବା। ବର୍ତ୍ତମାନ ସ୍ଥିତି କ'ଣ ଆକଳନ କରାଯାଇପାରେ ଏବଂ ଯେଭଳି ଭାବରେ ବର୍ତ୍ତମାନ ସାହାଯ୍ୟ ସହାୟତା ପୁରା ବିଶ୍ୱ ସମୁଦାୟର ପାକିସ୍ତାନ ବର୍ତ୍ତମାନ ଲୋଡ଼ିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି? ଚେଷ୍ଟା କରିବା ଆଉ ଥରେ ଯୋଗାଯୋଗ କରିବା ପାଇଁ ସମରେନ୍ଦ୍ର ବସାଙ୍କ ସହିତ। ତେବେ ଯେଭଳି ଭାବରେ ବନ୍ୟାରେ ଭାସୁଛି ପାକିସ୍ତାନ ଏବଂ ଚାରିଆଡ଼େ ଜଳ ପ୍ରଳୟ, ବହୁ ଅଞ୍ଚଳ ବର୍ତ୍ତମାନ ବନ୍ୟା ପାଣିରେ ଧୋଇଯାଇଛି। ୟାରି ଭିତରେ ପାକିସ୍ତାନ ସହାୟତା ଲୋଡ଼ିଛି ପୁରା ବିଶ୍ୱ ସମୁଦାୟର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ପ୍ରସାଦ ଯୋଡ଼ି ହେଲେଣି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପାକିସ୍ତାନରେ ଯେଭଳି ଭାବରେ ଜଳ ପ୍ରଳୟ ବର୍ତ୍ତମାନ ନଜର ରହୁଛି ଏବଂ ପୁରା ବିଶ୍ୱ ସମୁଦାୟର ବର୍ତ୍ତମାନ ସାହାଯ୍ୟ ସହାୟତା ଲୋଡ଼ିଛନ୍ତି ପାକିସ୍ତାନ ସରକାର, ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ଏହାକୁ?
ବିଶ୍ୱରେ ସହାୟତା ଲୋଡ଼ିବା ତାଙ୍କର ତ ଜେନୁଇନ ଅଛି, କିନ୍ତୁ ବିଶ୍ୱର ଏକ୍ସେପ୍ଟାନ୍ସ ପାକିସ୍ତାନ ପ୍ରତି ସେତେ ନାହିଁ। କାରଣ ଗୋଟେ ମାତ୍ର ସହାୟତାର ହାତ ହଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଯଦି ସେ ହିଁ ସହାୟ କରିବ, ତେବେ ଯାଇ ଲୋକଙ୍କର ଯୋଉ ଏବେ ବଞ୍ଚିବାର ରାହା, ଯୋଉ ବଞ୍ଚିବା ପାଇଁ ସେମାନେ ବିକଳ ହଉଛନ୍ତି। ଯୋଉ ସମୟରେ ଆଜି ଦେଶର ସେନାପତି, ସୈନ୍ୟବାହିନୀ ହାତ ଟେକି ଦେଇଛନ୍ତି, ଏ ସମୟରେ ପାଖାପାଖି 33 area of the population and population ଲୋକମାନେ ବର୍ତ୍ତମାନ ଜୀବନର ଜଳାଞ୍ଜଳି ଦେବା ଉପରେ ଅଛନ୍ତି, କାରଣ ଅନେକ ବ୍ରିଜ, ଅନେକ ରାସ୍ତା ଧ୍ୱସ୍ତ ବିଧ୍ୱସ୍ତ ହେଇଛି। ଏବଂ ଏ ସମୟରେ ପାକିସ୍ତାନ ଦେଖନ୍ତୁ, ଏହାର କିଛି ଦିନ ପୂର୍ବରୁ ପଲିଟିକାଲ ଡିଷ୍ଟର୍ବାନ୍ସ ଥିଲା, ଦେନ୍ ଫାଇନାନ୍ସିଆଲ କ୍ରାଇସିସ୍, ତାପରେ ପରେ ଏବେ ଯୋଉ ନ୍ୟାଚୁରାଲ କାଲାମିଟିଜର ଦୁଃଖ, ଏଥିରେ ପାକିସ୍ତାନର ସେନାପତି ଏବଂ ସୈନ୍ୟ ଏମାନଙ୍କର ନିହାତି ହାତ ରହିଛି। କାରଣ ଯେତେବେଳେ ସୂଚନା ଆସିଲା ପାଣିପାଗ ବିଭାଗ ତରଫରୁ, ଯୋଉ ସତର୍କତା ଅବଲମ୍ବନ କରିବା କଥା ତାହା ସେମାନେ କରିନଥିଲେ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଏଥିରେ ଜନସାଧାରଣଙ୍କର କଣ ଦୋଷ ରହିଲା? ତେଣୁ ଏଥିପାଇଁ ବର୍ତ୍ତମାନ ଗ୍ଲୋବରୁ ଆମେ ଦେଖିବା, ଗ୍ଲୋବାଲି ଯଦି ହେଲ୍ପ ଆସେ ବି ଜୀବନ ସୁଧାର ହବ, କିନ୍ତୁ ପାକିସ୍ତାନର ଫାଇନାନ୍ସିଆଲ ଯୋଉ ଡେଭଲପମେଣ୍ଟ ତାହା ଏତେ ହବାର ସମ୍ଭବ ନୁହେଁ, କାରଣ 80,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଫାଇନାନ୍ସିଆଲ ଲସେସ୍ ବର୍ତ୍ତମାନ ସୁଦ୍ଧା ଆମେ ଦେଖି ସାରିଲୁଣି ଲାଷ୍ଟ 30th of September, ଗତକାଲି ସୁଦ୍ଧା। ତେଣୁ ଲସ୍ ବଢି ବଢି ଚାଲିଛି। ଯେମିତି ଆପଣମାନଙ୍କର କୁହାଯାଉଛି ଯେ ଜଳମଗ୍ନ ଏରିଆରେ ରିଲିଫ ଦେବା ପାଇଁ ମଧ୍ୟ ଶୁଖିଲା ଜାଗାଟେ ପାଉନାହାନ୍ତି ଯୋଉମାନେ ବି ରିଲିଫ ବଣ୍ଟନ କରୁଛନ୍ତି। ତେଣୁ ଏ ସମୟରେ ପାକିସ୍ତାନର ଅବସ୍ଥା ଜରାଜୀର୍ଣ୍ଣ କହିଲେ ନ ସରେ। ଏବଂ ଯଦି ବି ଇଣ୍ଟରନ୍ୟାସନାଲ ଆମେ ଦେଖିବା କିଛି କିଛି ଦେଶ ହେଲ୍ପ କରନ୍ତି, ତେବେ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଆହୁରି 50 ବର୍ଷ ପଛକୁ ଚାଲିଯିବ, ଯଦି ସେ ସୁଧାର ଆସେ ବି।
ଆଜ୍ଞା ପ୍ରଫେସର ବସା, ଯେମିତି ଆପଣ କହୁଥିଲେ 50 ବର୍ଷ ତଳକୁ ଚାଲିଯିବ ଯଦି ବି ସୁଧାର ଆସେ, କିନ୍ତୁ ଗୋଟେ ପଟେ ଫିନାନ୍ସିଆଲ କ୍ରାଇସିସ୍ ଲାଗି ରହିଥିଲା କିଛି ଦିନ ତଳେ ଯଦି ଆମେ ଦେଖିବା, ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ କଣ୍ଡିସନ, 90% ଫସଲ ତାଙ୍କର ନଷ୍ଟ ହୋଇଯାଇଛି ଏବଂ ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ ବି ଗୋଟେ ପ୍ରକାର ଶୋଚନୀୟ।
ନିହାତି, କାରଣ ଯଦି ସେନାପତି ଏବଂ ସୈନ୍ୟମାନେ ହାତ ଟେକିଦେବେ, ଯଦି ରୁଲିଂ ଯିଏ ଅଛି, ରୁଲିଂ ପାର୍ଟିର ତାଙ୍କର ପ୍ରଧାନମନ୍ତ୍ରୀ ବା ତାଙ୍କର ସୈନ୍ୟବାହିନୀ ବା ମିଲିଟାରୀ ଯିଏ ବି ହଉ, ଯଦି ସେମାନେ ସରେଣ୍ଡର କରିଗଲେ ଯେ we are unable to do anything as per the NDRF team of India, କିନ୍ତୁ ସେମାନେ କରୁନାହାନ୍ତି ସେତିକି ଏବଂ ସେତିକି ସତର୍କତା ଅବଲମ୍ବନ କରିନଥିଲେ ବୋଲି ଆଜି ଏତେ ବଡ ବିପଦରେ ଆଜି ଦେଶକୁ ଠେଲି ଦେଇଛନ୍ତି ସେମାନେ। ଏଥିରେ ଜନସାଧାରଣ ଦେଖନ୍ତୁ, ତାଙ୍କର କ୍ଷୁଧା ମେଣ୍ଟେଇବା ସମୟରେ କ୍ରୋଧର ଯୋଉ ଜର୍ଜରିତ ହଉଛନ୍ତି, ରାଗରେ ସେମାନେ ବର୍ତ୍ତମାନ ଯେମିତି ଶ୍ରୀଲଙ୍କାରେ ରାଗରେ ଆସିଥିଲେ ପଲିଟିକାଲ ଡ୍ରାମାରେ, ଏଠି ମଧ୍ୟ ରାଗରେ ରାସ୍ତାକୁ ଓହ୍ଲେଇ ଆସିଲେଣି ଯେ ଆମେ ପ୍ରଶାସନ ଏଗେନଷ୍ଟରେ ବା ସରକାର ଏଗେନଷ୍ଟରେ। ବର୍ତ୍ତମାନ ତାଙ୍କର କ୍ରୋଧ ପ୍ରକାଶ ପାଉଛି। ଆକାଶ ଛୁଆଁ ଦରଦାମ, ଆପଣ ପରିବାକୁ ନିଅନ୍ତୁ, ଆପଣ ମାଂସ ନିଅନ୍ତୁ, କୌଣସି ଖାଦ୍ୟ ନିଅନ୍ତୁ, ସାମଗ୍ରୀ, ଗ୍ୟାସ, ରୋଷେଇ ଗ୍ୟାସ, ଯୋଉଥିରେ ବି ଦେଖନ୍ତୁ ଆକାଶ ଛୁଆଁ ଦର ହେଇଯାଇଛି। ଏବଂ ଏଥିରେ ସେମାନଙ୍କର ଚଳିବା ବା ଜୀବନ ଜୀବିକା ନିର୍ବାହ କରିବା ତାଙ୍କର ପାଇଁ ବହୁତ କଷ୍ଟକର ପାଠ ହେଇଯାଇଛି। ତେଣୁ ଏ ସମୟରେ ପାକିସ୍ତାନକୁ ଯଦି ଉଦ୍ଧାର କରାଯାଇପାରେ, ଯଦି ସମସ୍ତ ଦେଶ ଆଜି ତାକୁ ସାହାଯ୍ୟ କରନ୍ତି, କିନ୍ତୁ ମାନସିକତା ଦେଖନ୍ତୁ, ବିଗତ ଦିନମାନଙ୍କରେ ପାକିସ୍ତାନର position international defame because of ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଆଜି ପାକିସ୍ତାନର ଯୋଉ ଅବସ୍ଥା ଥିଲା ବିଗତ ଦିନମାନଙ୍କରେ, ତେବେ ଏବେ ଆକ୍ସେପ୍ଟାନ୍ସ ଏତେ ମାତ୍ରାରେ ହବ ନାହିଁ। ତଥାପି IMF ଯଦି ବର୍ତ୍ତମାନ ହେଲ୍ପ କରେ near about 200 250 crores, then only something will be better than nothing, ଯୋଉ କଥା ଆମେ କହୁ, କିଛି ନିହାତି ସହଯୋଗ ହବ ପାକିସ୍ତାନ ପ୍ରତି।
ନିହାତି ଭାବରେ ଇଏ ଗୋଟେ ପ୍ରକାର ବଡ଼ ସହଯୋଗ ହୋଇପାରିବ ପାକିସ୍ତାନ ପାଇଁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମରେନ୍ଦ୍ର ପ୍ରସାଦ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।